ଗ୍ଲୋବାଲ ୱାର୍ମିଂ ପାଇଁ ବିପଦରେ ପୁରୀ ଜିଲ୍ଲା ଉପକୂଳ। ଗାଁ ଭିତରକୁ ମାଡ଼ି ଆସୁଛି ଜୁଆର, ଚାଷ ଜମିରେ ପଶୁଛି ଲୁଣି ପାଣି। ଫଳରେ ଏବେ ଭୟଭୀତ ଅସ୍ତରଙ୍ଗ ବ୍ଲକର ଛେନୁଅ, ତଣ୍ଡାହର, ଉଦୟକନି, କେଉଟଜଙ୍ଗା, ଦାଳୁଅକଣି ଭଳି ଅନେକ ଗ୍ରାମବାସୀ। ସେପଟେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ମଧ୍ୟ ସମୁଦ୍ର ଜୁଆର ମାଡ଼ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଇକୋ ରିଟ୍ରିଟ୍ ହେଉଥିବା ସ୍ଥାନ ସମୁଦ୍ର ଗର୍ଭରେ ମିଶିଗଲାଣି। ଏବେ ଏହି ଉପକୂଳର ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ ଦାବି କରିଛନ୍ତି। ଅନ୍ୟପଟେ ଉପକୂଳର ଅବକ୍ଷୟ ରୋକିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ତାପମାତ୍ରା ଅନିୟମିତ ଭାବେ ବୃଦ୍ଧି ପାଇକରି ଏ ଯେଉଁ ସବୁ ଉପକୂଳ ଝାଉଁ ଜଙ୍ଗଲ ହେଉ ବା ଇକୋ ରେଟିଂ ହେଉ, ସବୁ ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ତଣ୍ଡାହାର ପାଖରେ ପାଣି, ସମୁଦ୍ର ପାଣି ଯାଇକି ବର୍ତ୍ତମାନ ଚାଷ ଜମିରେ ଲୁଣି ପାଣି ମାଡ଼ିଗଲାଣି। ତେଣୁ ଏହା ପାଇଁ ସରକାର ଗୋଟେ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ଆସି ୟାକୁ ଅନୁଧ୍ୟାନ କରି ତ ଏହାର ସ୍ଥାୟୀ ପ୍ରତିକାର ନହେଲେ ଇଏ ଉପକୂଳ ବର୍ତ୍ତମାନ ସବୁ ସମୁଦ୍ର ଗର୍ଭରେ ଲୀନ ହେଇଯିବ।
ଡେଫିନେଟଲି हमारा କ୍ଲାଇମେଟ୍ ଚେଞ୍ଜ ଗୋଟେ ରିଆଲିଟି ଅଛି और ତାର ଅଲଗା ଅଲଗା ପ୍ରକାର ଇମ୍ପାକ୍ଟ ସବୁ ଜାଗାରେ ଦେଖିବାକୁ ମିଳୁଛି। ସିମିଲାରଲି କୋଷ୍ଟାଲ ଏରିଆରେ ବି ତାର ଇମ୍ପାକ୍ଟ ରହୁଛି କି ସବମର୍ଜେନ୍ସ ହେଉଛି, ଇରୋଜନ ହେଉଛି, ତ ଆମକୁ ସେଇଟାକୁ ପ୍ରୋଟେକ୍ଟ କରିବା କଥା ଥ୍ରୁ ପ୍ରପର ମେଜର୍ସ। ତା ଉପରେ ବର୍ତ୍ତମାନ ବି ଗୋଟେ ଷ୍ଟଡି ଆମେ କରୁଛୁ, ଗୋଟେ ପ୍ଲାନ୍ ବି ତିଆରି ହେଉଛି କି କେମିତି ଆମର କୋଷ୍ଟାଲ ବେଲ୍ଟକୁ ଆମେ ଷ୍ଟ୍ରେନ୍ଥେନ୍ କରିପାରିବା, ତାକୁ और ଷ୍ଟ୍ରଙ୍ଗ ତିଆରି କରିପାରିବା।
ଅଧିକ ଆଲୋଚନା କରିବା, ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ପୁରୀ ଉପକୂଳ ଯେତେବେଳେ ଦେଖିବାକୁ ମିଳୁଛି ସମୁଦ୍ର ଲୁଣି ପାଣି ଗାଁ ଭିତରକୁ ମାଡ଼ି ଯାଉଛି, ସମୁଦ୍ର କୂଳ ଖାଉଛି, କେମିତି ଦେଖୁଛନ୍ତି ସମୁଦ୍ରର ସ୍ଥିତି?
ଦେଖନ୍ତୁ ଶକ୍ତି, ନିହାତି ପକ୍ଷେ ଗୋଟେ ବଡ଼ ଚିନ୍ତାଜନକ ଘଟଣା, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଦିନକୁ ଦିନ ପୁରୀ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ତାର ଯେଉଁ ବିହେଭିଅର କହିଛି ବା ଆମେ କହିପାରିବା ସମୁଦ୍ର ତାର ଯେଉଁ ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ସଙ୍କଟାପନ୍ନ ଅବସ୍ଥାରେ ଦେଖୁଛି। ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଆମେ ବର୍ତ୍ତମାନ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଅଞ୍ଚଳର ଯେଉଁ ଇକୋ ରିଟ୍ରିଟ୍ ସ୍ଥାନ ଯେଉଁଠି ରହିଛି, ଯେଉଁଟାକି ବିଗତ 2 ବର୍ଷ ଧରି ଏଇଠି ଇକୋ ରିଟ୍ରିଟ୍ ମେଳା ଅନୁଷ୍ଠିତ ହେଉଥିଲା, ଆମେ ସେଇ ଜାଗାରେ ବର୍ତ୍ତମାନ ଅଛୁ। ଆପଣ ଦେଖିପାରୁଥିବେ ସେ ଜାଗାରେ ଯେଉଁ ଜାଗାରେ ମେଳା ହେଉଥିଲା, ଯେଉଁ ଜାଗାରେ ଇକୋ ରିଟ୍ରିଟ୍ର କ୍ୟାମ୍ପ ଗୁଡ଼ିକ ରହିଥିଲା, ସେ ଜାଗା ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଗଲାଣି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ସେ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ପାଣି ମାଡ଼ି ଆସିଲାଣି ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ରାସ୍ତା କଡ଼କୁ ବର୍ତ୍ତମାନ ପାଣି ମାଡ଼ି ଆସି ପହଞ୍ଚି ସାରିଲାଣି। ଏବଂ ଏହା ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ବିପଦ ସଂକେତ ଦେଉଛି ଯେ ବା ଆମେ କହିପାରିବା ସତର୍କ କରାଉଛି ଯେ ସମୁଦ୍ରର ଯେଉଁ ବିହେଭିଅର ରହିଛି ତା ଦିନକୁ ଦିନ ଖରାପ ହେବାରେ ଲାଗି ଏବଂ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଏଭଳି ହୋଇପାରିଥାଏ ବୋଲି ଯାହା ବିଶେଷଜ୍ଞମାନେ ମତ ରହୁଛନ୍ତି। ତା ସହିତ ମଧ୍ୟ ଆମେ କହିପାରିବା ଯେ କୁଶଭଦ୍ରା ନଦୀର ଯେଉଁ ମୁହାଣ, ଯେଉଁଭଳି ଭାବରେ କୁଶଭଦ୍ରା ନଦୀର ମୁହାଣ ପୂର୍ବରୁ ପଛକୁ ରହିଥିଲା, କିନ୍ତୁ ତାହା ଧୀରେ ଧୀରେ ଆମେ ଯେଉଁ ସ୍ଥାନକୁ ରହିଅଛୁ ସେଇ ସ୍ଥାନ ଆଡ଼କୁ ମାଡ଼ି ଆସୁଛି। ତେଣୁ ଏହା ମଧ୍ୟ ଗୋଟେ କାରଣ ହୋଇପାରେ ବୋଲି ଆମେ ଅନୁମାନ କରିପାରିବା। ଏବଂ ଆପଣ ଯଦି ଚିତ୍ର ଦେଖିବେ ତାହେଲେ କୁଶଭଦ୍ରା ନଦୀର ମୁହାଣ ଠାରୁ ସିଧାସଳଖ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସମୁଦ୍ରର ଯେଉଁ ସ୍ଥାନ ତାହା କିଛି ମାତ୍ରା ବା କିଛି ମିଟର ଆଗକୁ ପଳାଇ ଆସିଥିବା ଭଳି ଅନୁମାନ କରାଯାଏ। ମୁଁ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ କହିବି ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକକୁ ଯେ ଆପଣ ଦେଖିପାରୁଥିବେ ଏଇ ଯେଉଁ କାନ୍ଥ ରହିଛି ସେ କାନ୍ଥରେ ମଧ୍ୟ ସମୁଦ୍ର ପାଣି ଗତ ପୂର୍ଣ୍ଣିମାରେ ମାଡ଼ ହୋଇକରି କାନ୍ଥକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଡ୍ୟାମେଜ୍ କରିଛି। ଏବଂ ପାଖାପାଖି ଆମେ କହିପାରିବା ଯେଉଁ ସ୍ଥାନରେ ଆମେ ବର୍ତ୍ତମାନ ରହିଛୁ ସେଇ ସ୍ଥାନରେ ପାଖାପାଖି 10ରୁ 15 ଫୁଟର ଉଚ୍ଚର ବାଲି କୁଦ ରହିଥିଲା, ଯାହାକି ସମ୍ପୂର୍ଣ୍ଣ ଧୋଇ ଯାଇଛି ଏବଂ ସମ୍ପୂର୍ଣ୍ଣ ବାଲି କୁଦ ସମୁଦ୍ର ଗର୍ଭ ମଧ୍ୟକୁ ପଳାଇ ଯାଇଛି। ଏହା ଚିତ୍ର ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏହା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ଚିତ୍ର ଏବଂ ଏଇ ପାର୍ଶ୍ୱର ଯାହା ଚିତ୍ର ରହିଛି ଅତ୍ୟନ୍ତ ସଙ୍କଟାପନ୍ନ ଭାବରେ ଅଛି। ଆଠୁ ଆଗକୁ ମଧ୍ୟ ଯେଉଁ ରାସ୍ତା ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବେଶ ସଙ୍କଟାପନ୍ନ ହେବା ନେଇ ମଧ୍ୟ ଗୋଟେ ଆକଳନ ମଧ୍ୟ ଆମେ କରିପାରିବା, କାରଣ ସମୁଦ୍ର ଧୀରେ ଧୀରେ ପାଖେଇ ଆସୁଥିବା ଭଳି ଅନୁମାନ କରାଯାଇଥାଏ। କେବଳ ଏଇ ସ୍ଥାନ ନୁହଁ, ଏହା ବାଦ ମଧ୍ୟ ଅସ୍ତରଙ୍ଗ ରେ ମଧ୍ୟ ଯେଉଁ ଦେବୀ ନଦୀ ମୁହାଣ ନିକଟରେ ଯେଉଁ ରହିଛି ପାଖାପାଖି 5ଟି ଗ୍ରାମ ଛେନୁ, ତଣ୍ଡାର, ଉଦୟକଣି ଏବଂ କାଳୁଆପାଣି ଆଦି ଯେଉଁ ଗ୍ରାମ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ ଏଫେକ୍ଟେଡ଼ ହୋଇଛନ୍ତି। ଏବଂ ସେ ଅଞ୍ଚଳର ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନଙ୍କର ମଧ୍ୟ ଘର ଯେଉଁ ଜମି ଥିଲା ସେଗୁଡ଼ିକ ମଧ୍ୟ ସେମାନେ ହରାଇଛନ୍ତି। ତେଣୁ ନିହାତି ପକ୍ଷେ 2007 ମସିହାରେ ମଧ୍ୟ ପୁରୀରେ ମଧ୍ୟ ଆମେ କହିପାରିବା ଯେ ମେରାଇନ୍ ଡ୍ରାଇଭ୍, ପୁରୀର ଯେଉଁ ମେରାଇନ୍ ଡ୍ରାଇଭ୍ ଅଞ୍ଚଳ ଅଛି ସେଠି ମଧ୍ୟ ଏଫେକ୍ଟେଡ୍ କରିଥିଲା। ପାଖାପାଖି 2 କିଲୋମିଟର ବ୍ୟାପୀ ଯେଉଁ ମେରାଇନ୍ ଡ୍ରାଇଭ୍ ରାସ୍ତା ଥିଲା, ତାହା ମଧ୍ୟ ନଷ୍ଟ ହୋଇଥିଲା। 2016 ମଧ୍ୟ ଆପଣଙ୍କର ସ୍ୱର୍ଗଦ୍ୱାର ନିକଟରେ ଯେଉଁ ରାସ୍ତା ରହିଥିଲା, ସେଠି ମଧ୍ୟ ଅବକ୍ଷୟ ହୋଇଥିଲା। ତେଣୁ କେଉଁଠି ନା କେଉଁଠି ଗୋଟେ ଚିନ୍ତାଜନକ କଥା ରହିଛି।
ସୌମିତ୍ର, ଏ ଚିତ୍ର ଯେଉଁ ଦେଖୁଛେ ଆମେ, ଯେଉଁଭଳି ଭାବରେ ସମୁଦ୍ର ଉପକୂଳ ଯେଉଁ କୂଳକୁ ମାଡ଼ି ମାଡ଼ି ଆସୁଛି ଏବଂ ଗାଁ ଭିତରେ ସମୁଦ୍ର ପାଣି ପଶୁଛି, ଲୁଣି ପାଣି ପଶୁଛି, ଚାଷ ଜମି ନଷ୍ଟ ହେଉଛି ଏବଂ ଇଏ ଚିତ୍ର ଆମେ ଇକୋ ରିଟ୍ରିଟ୍ରେ ଯେଉଁଠି ପଡ଼େ ସେଠି ଆମେ ଚିତ୍ର ଦେଖୁଛେ ଏଇଭଳି ଅବସ୍ଥା। ତେବେ ଆଗାମୀ ଦିନରେ ଇଏ ଏକ ଭୟଙ୍କର ରୂପ ଧାରଣ କରିବ ଏବଂ ଆଗାମୀ ଦିନରେ ଇଏ ଏକ ବଡ଼ ବିପଦ ଆଣିବାର ସମ୍ଭାବନା ମଧ୍ୟ ରହୁଛି। ତେବେ ଏହାକୁ ନଜର ରଖି ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି, କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆମେ କହିପାରିବା ଯେ 1999 ମହାବାତ୍ୟା ପରବର୍ତ୍ତୀ ପରଠାରୁ ଆମେ ଦେଖୁଛୁ ପୁରୀ ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଶେଷ ଭାବରେ ବେ ଅଫ୍ ବେଙ୍ଗଲରେ ଏଇଭଳି ଅସୁବିଧା ବା ଏଇଭଳିଆ ସମସ୍ୟା ଦେଖାଯାଉଛି ଏବଂ ସମୁଦ୍ର ବା ସି ଇରୋଜନ୍ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେଉଁଭଳି ଭାବରେ ଆମେ କହୁଥିଲେ, 2007 ମସିହାରେ ମଧ୍ୟ ପୁରୀରେ ଅବକ୍ଷୟ ଘଟିଥିଲା, ଦେବୀ ମୁହାଣ ନିକଟରେ ମଧ୍ୟ ଅବକ୍ଷୟ ଘଟିଥିଲା, 2016ରେ ମଧ୍ୟ ସ୍ୱର୍ଗଦ୍ୱାର ନିକଟରେ ହୋଇଥିଲା ଏବଂ ଆଜି 2021ରେ ମଧ୍ୟ ଆମେ କହିପାରିବା ଯେ ଏ ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବକ୍ଷୟ ହେବାରେ ଲାଗିଛି। ତେଣୁ ଆର ପ୍ରକୃତ କାରଣ କ'ଣ, ନିହାତି ପକ୍ଷେ ଜିଓ ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଆ ଉପରେ ବିଶେଷ ଗବେଷଣା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ଗୋଟେ ଜିଓ ସିନ୍ଥେଟିକ୍ ୱାଲ୍, ପୁରା ପୁରୀ କୋଷ୍ଟଲାଇନ୍କୁ ଜିଓ ସିନ୍ଥେଟିକ୍ ୱାଲ୍ କରିବା ନେଇ ପ୍ରଶାସନ ପକ୍ଷରୁ ସେତେବେଳେ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ ତାହା ଏବେ ବି ମଧ୍ୟ ଆମେ କହିପାରିବା ଫାଇଲ୍ ମଧ୍ୟରେ ରହିଅଛି। ତେଣୁ ନିହାତି କେଉଁଠି ନା କେଉଁଠି ସୁରକ୍ଷା ପାଇଁ ଯେଉଁ ବିଶେଷ ଭାବରେ ପ୍ରଶାସନିକ ସ୍ତରରେ ବା ସରକାରଙ୍କ ସ୍ତରରେ ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ସମୁଦ୍ର ଯେଉଁଭଳି ଭାବରେ ଦିନକୁ ଦିନ ତାର ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ସମୁଦ୍ର ପାଣି ଦିନକୁ ଦିନ ଉପକୂଳ ଆଡ଼କୁ ଆଗେଇ ଆସୁଛି, ତା ଆଗାମୀ ଦିନମାନଙ୍କରେ ଗୋଟେ ଚିନ୍ତାଜନକ କଥା ରହିବ। କାରଣ ଯଦି ଏଇଭଳି ଯଦି ବିହେଭିଅର ପ୍ରତିବର୍ଷ ପରିବର୍ତ୍ତନ ହୁଏ, ତାହେଲେ କେଉଁଠି ନା କେଉଁଠି ଏଇ ଯେଉଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଅଛି, ତାହା ମଧ୍ୟ କେତେବେଳେ ଧୋଇ ଯାଇଥିବ ଏବଂ ସେତେବେଳେ ମଧ୍ୟ ପ୍ରଶାସନ ଚିନ୍ତା କରିବ। ତେଣୁ ନିହାତି ପକ୍ଷେ ଗୋଟେ ଜିଓ ସିନ୍ଥେଟିକ୍ ୱାଲ୍ର ନିର୍ମାଣ, ଯାହାକି ସାମୁଦ୍ରିକ ବିଶେଷଜ୍ଞ ଯେଉଁମାନେ ଆ ଉପରେ, ଯେଉଁ ସି ଇରୋଜନ୍ ଉପରେ ଯେଉଁମାନେ ବିଶେଷଜ୍ଞ କରୁଛନ୍ତି, ସେମାନଙ୍କର ଯାହା ମତାମତ। କାରଣ ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଏ ଅଞ୍ଚଳରେ ସ୍ୟାଣ୍ଡ ଡ୍ୟୁନ୍ ଥିଲା, ମାନେ ଅତ୍ୟଧିକ ମାତ୍ରାରେ ସମୁଦ୍ରର ବାଲି ରହିଥିଲା।
ଓକେ, ନିଶ୍ଚିତ ଭାବରେ ଏ ଉପରେ ପଦକ୍ଷେପ ନେବା ନିହାତି ଆବଶ୍ୟକ ପଡ଼ୁଛି, କାହିଁକିନା ପୁରୀ କୋଣାର୍କ ଇଏ ଏକ ପର୍ଯ୍ୟଟନ କ୍ଷେତ୍ର। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଏହାରି ଭିତରେ ସମୁଦ୍ରର ଏ ବ୍ୟବହାର, ସମୁଦ୍ରର ଏଇଭଳି କୂଳ ଲଙ୍ଘିବା ନିଶ୍ଚିତ ଭାବରେ ଆଗକୁ ଏକ ବଡ଼ ବିପଦର ସୂଚନା ଦେଉଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।